ଆଜି ପୁଣି ଜଣେ ମହିଳା ଆର୍ଆଇ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ତହସିଲ ଅଧୀନ କୁଲସିହିରିଆର ଆର୍ଆଇ ଅନିତା ଜେନା ଜଣେ ଗରିବ ଆଦିବାସୀଙ୍କଠାରୁ ଜମି ଡିମାର୍କେସନ ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ପୂର୍ବ ଯୋଜନା ଅନୁଯାୟୀ ସେ ଲାଞ୍ଚ ନେଉଥିବା ସମୟରେ ରାଉରକେଲା ଭିଜିଲାନ୍ସ ଟିମ୍ ମାଡ଼ି ବସି ଧରିଥିଲେ। ଆଉ ଲାଞ୍ଚୁଆ ମହିଳା ଆର୍ଆଇ ଅନିତା ଜେନାଙ୍କ ନାଁରେ ରାଉରକେଲା ଭିଜିଲାନ୍ସ ଲାଞ୍ଚ ମାମଲା ରୁଜୁ କରି ଗିରଫ କରିବା ପରେ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ପଠାଇଥିଲେ। କିନ୍ତୁ ଜାମିନ ନା ମଞ୍ଜୁର ହେବାରୁ ମହିଳା ଆର୍ଆଇ ଅନିତା ଜେନା ଯାଇଛନ୍ତି ଜେଲ୍। ଏପଟେ ପ୍ରତ୍ୟେକ ବର୍ଷ ସରକାରଙ୍କ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି, ଯେଉଁଥିରେ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବାଠାରୁ ଦୂରେଇ ରହିବେ ବୋଲି ଶପଥ ନେଉଥିବା ବେଳେ ଲାଞ୍ଚ ନେବାରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ଯେଉଁଭଳି ଭାବରେ ବାରମ୍ବାର ଲାଞ୍ଚ ନେଇ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଧରାପଡୁଛନ୍ତି, ତାକୁ ଦେଖିଲେ ଲାଗୁଛି ଯେ ଲାଞ୍ଚ ନଦେଲେ କୌଣସି କାମ ହେଉନାହିଁ। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।